ଆଉ ମୋ ପାଇଁ ଏଠି ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା। ଗୋଦାବରୀ ପାଣି ପିଇ ପଲାସ ଅରୁଆ ଖାଇ ମୁଁ ବଡ ହେଇଛି। ରାଜ୍ୟ ପରେ ରାଜ୍ୟ ବୁଲିଛି, ସହର ପରେ ସହର ବୁଲିଛି। କୋଉଠି ମତେ ଭଲ ଲାଗିଲା ଏଇ ଓଡ଼ିଶା।
ନାଇଁ ଲାଲା ଭାଇ, ମତେ ଛାଡ଼ିଦିଅ।
ଏ ଚିଟଫଣ୍ଡ କମ୍ପାନୀ ମୋର, ଏ ଖଣି ଖାଦାନ ବି ମୋର, ଏ ସରକାର ବି ମୋର। ମୁଁ ଯାହା ଚାହେଁ ସେଇଆ କରେ।
ନାଇଁ ଲାଲା ଭାଇ, ମତେ ଛାଡ଼ିଦିଅ ଲାଲା ଭାଇ।
ମୋ ସହିତ ଯିଏ ସାଲିସ କରେ ମୁଁ ତାକୁ ମାଲାମାଲ କରିଦିଏ, ମାଲାମାଲ।
ନାଇଁ ଲାଲା ଭାଇ।
ଆଉ ମୋ ସହିତ ଯିଏ ଗଦ୍ଦାରି କରେ ମୁଁ ତାକୁ
ନାଇଁ, ତମେ ମଣିଷ ନା ପଶୁ?
ତାଠାରୁ ବି ଆହୁରି ଭୟଙ୍କର, ଆହୁରି ନୃଶଂସ। ଆବେ ଭଲରେ ଭଲରେ ଜାଗା ଛାଡ଼ି ଚାଲିଯା, ଚାଲିଯା ବେ।
ମୋ ଆଖି ସାମ୍ନାରେ ତମେ ଗୋଟେ ଲୋକକୁ ହାଣିଦେଲ ଆଉ ମୁଁ ଚୁପଚାପ ଏଠୁ ଚାଲିଯିବି? ନା, ଜମା ଯିବିନି। ମୁଁ ତମକୁ ପୋଲିସରେ ଦେବି, ପୋଲିସ ଆଗରେ ସବୁ ସତ କଥା କହିଦେବି।
ପୋଲିସ, ଆବେ ପୋଲିସ ପାଖକୁ ଯିବୁ, ଯିବୁ ପୋଲିସ ପାଖକୁ। ଜାଣିଛୁ ମୁଁ କିଏ?
ତମେ ଜଣେ ମର୍ଡରର, ତମ ବିଷୟରେ ମୋର ଜାଣିବା ଦରକାର ନାହିଁ।
ଗୋଟେ ମର୍ଡର କଲେ ଯୋଉ ଦଫା, 100ଟା ମର୍ଡର କଲେ ବି ସେଇ ଦଫା। ଆବେ ପାଟି ତୁଣ୍ଡ ନ କରି ଭଲେ ଭଲେ ଜାଗା ଛାଡ଼ି ଚାଲିଯା।
କଣ କରିବ? କଣ କରିବ ତମେ?
କଣ କରିବି? ତାକୁ ଯେମିତି ହାଣିଛି ତତେ ବି ସେମିତି ହାଣିଦେବି।
ବାବୁ କଣ ମୋ କଥା ମନେ ରଖିନାହାନ୍ତି? ଫୋନଟା ବି ଲାଗୁନି। ବାବୁ ଟଙ୍କା ଦେଲେ ମୁଁ ମାନବ ପାଖକୁ ପଠେଇବି। ଆଜି ତା ପାଖେ ଟଙ୍କାଟା ପହଞ୍ଚିବା ନିହାତି ଦରକାର। ହେଲେ ବାବୁ ଯଦି ନ ଫେରନ୍ତି କ'ଣ କରିବି? କ'ଣ କରିବି? କ'ଣ କରିବି? ଆରେ ତୁଳସୀ, କ'ଣ ହେଇଛି ତମର? ତମେ କାଇଁ ଧଇଁ ସଇଁ ଦଉଛ?
ବିବେକ, ମତେ କୋଉଠି ଟିକେ ଲୁଚେଇ ଦିଅ। ବିବେକ, ମତେ କୋଉଠି ଟିକେ ଲୁଚେଇ ଦିଅ।
ଆରେ କ'ଣ ହେଇଛି? କ'ଣ ପାଇଁ ତମେ ଲୁଚିବା ପାଇଁ ଚାହୁଁଛ?
ବିବେକ, ମତେ କୋଉଠି ଟିକେ ଲୁଚେଇ ଦିଅ। ବିବେକ, ସେ ଲୋକଟା ମୋ ଆଖି ସାମ୍ନାରେ ଗୋଟେ ଲୋକକୁ ହାଣିଦେଲା। କାହାକୁ କିଛି ନ କହିବାକୁ ମତେ ଧମକ ଦେଲା। ତା ଧମକକୁ ଡରି ନ ଯାଇ ମୁଁ ଥାନା ପୋଲିସରେ ସବୁ କଥା କହିଦେବି ବୋଲି କହିବାରୁ ସେ ମତେ ମାରିଦେବାକୁ ଧମକ ଦେଲା। ସେ ହୁଏତ ଏଠିକି ମତେ ଫଲୋ କରି ଆସିପାରେ। ମତେ କୋଉଠି ଲୁଚେଇ ଦିଅ, କୋଉଠି ଟିକେ ଲୁଚେଇ ଦିଅ।
ଶୁଣ, ତମେ ବ୍ୟସ୍ତ ହୁଅନି, ଏଠିକି କେହି ଆସିବେନି। ଆମ ବାବୁଙ୍କୁ ନା ସମସ୍ତେ ଭୟ କରନ୍ତି। ବାବୁଙ୍କ ନାଁ ଶୁଣିଲେ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଏ, ଲୋକଙ୍କର ହାର୍ଟ ବିଟ୍ ବଢିଯାଏ। ମନରୁ ଭୟ ଦୂର କରି ଆସ, ଟିକେ ଆରାମରେ ବସି ପଡ଼।
ନାଇଁ ବିବେକ, ଆରାମ କରିବା ପାଇଁ ମୋ ପାଖରେ ସମୟ ନାହିଁ। ଆରାମ ସମୟ ନାହିଁ।
ମାନେ ମାନେ?
ନାଇଁ, ମାନେ କଥା କ'ଣ କି, ଆଚ୍ଛା ବିବେକ, ତମେ ଏଠି କ'ଣ କରୁଛ?
ମୁଁ ବାବୁଙ୍କ ଗାଡ଼ି ଚଲାଉଛି। ମୋ ବାବୁ ନା ଭାରି ଭଲ ଲୋକ, ସାକ୍ଷାତ ଦେବତା ପରି। ମୋ ବାବୁ କାହାକୁ କେବେ ଖାଲି ହାତରେ ଫେରେଇ ଦିଅନ୍ତିନି। ଏଠିକି ଯିଏ ଆସନ୍ତି ବାବୁ କାହାରିକୁ ଖାଲି ହାତରେ ଫେରେଇ ଦିଅନ୍ତିନି।
ବିବେକ, ବିବେକ।
ଆରେ କଣ ବିବେକ ବିବେକ କହୁଛ? କଣ ହେଇଛି କୁହ।
ବିବେକ, ମୋର ନା କିଛି ଟଙ୍କା ଦରକାର ଥିଲା, ତ ମୋ ବାବୁଙ୍କୁ କହି ମୋ ପାଇଁ କିଛି ଟଙ୍କା ଯୋଗାଡ଼ କରିଦିଅନ୍ତୁନି। ବିବେକ, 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 ମନେ କରନି ବିବେକ, ତମ ବାବୁଙ୍କୁ କହି ମୋ ପାଇଁ କିଛି ଟଙ୍କା ଯୋଗାଡ଼ କରିଦିଅ। ମୁଁ ତମକୁ ଟଙ୍କା ନେଲା ପରେ ହଇରାଣ କରିବିନି, ମୁଁ ସତ କହୁଛି। ସମୟ ସୁବିଧା ଦେଖି ମୁଁ ତମର ସବୁ ଟଙ୍କା ସୁଝିଦେବି। ମୋ ପାଇଁ ଏତିକି ଦୟା କର ବିବେକ, ଟିକେ ସାହାଯ୍ୟ କର ମତେ।
ତୁଳସୀ,
ଓ, ମୁଁ ଝିଅ ପିଲାଟା, ସେଇଥିପାଇଁ ମୋ ଉପରେ ଭରସା ଆସୁନି ନା?
ନାଇଁ ନାଇଁ ତୁଳସୀ, ଆରେ ତମ ଉପରେ ମୋର ଯଥେଷ୍ଟ ଭରସା ଅଛି। ତମର ମନେ ଅଛି ନା ନାହିଁ ମୁଁ କହିପାରିବିନି, ହେଲେ ମୋର ଠିକ ମନେ ଅଛି। ସେଦିନ ସ୍କୁଲ ଛୁଟି ହେଇ ସମସ୍ତେ ଘରକୁ ଫେରିଥିଲେ। ହଠାତ୍ ତମେ ବାଟରୁ ଗୋଟେ ପର୍ସ ପାଇଲ, ଆଉ ସେ ପର୍ସ ଖୋଲି ଦେଖିଲା ବେଳକୁ ସେଥିରେ କିଛି ଟଙ୍କା ଆଉ କାଗଜପତ୍ର ଥିଲା। ଟଙ୍କା ଦେଖି ସମସ୍ତଙ୍କର ଲୋଭ ହେଲା। ସମସ୍ତ ସାଙ୍ଗମାନେ କହିଲେ ସେ ଟଙ୍କାରେ ଆମେ ଭୋଜି କରିବା। ତମେ କିନ୍ତୁ କାହାରି କଥା ଶୁଣିଲନି, ପର୍ସଟି ନେଇ ସିଧା ସାରଙ୍କ ହାତରେ ଧରେଇଦେଲ। ଆରେ ତମେ ସେଇ ଝିଅ ତୁଳସୀ ନା, ତମେ କେବେ କାହାକୁ ଠକି ଦେଇପାରିବ?
ବିବେକ,
ଆରେ ଦରକାର ପଡ଼ିଲେ ମୁଁ ତମ ପାଇଁ ବାବୁଙ୍କ ଗୋଡ଼ ଧରିବି, ହେଲେ ତମକୁ ଖାଲି ହାତରେ ଫେରିଦେବିନି ତୁଳସୀ।
ବିବେକ,
ଏଇ ତ ବାବୁ ଆସିଲେଣି।
ବିବେକ, ମୋର ଟଙ୍କା ଦରକାର, ମୁଁ ଯାଉଛି, ଯାଉଛି।
କୁଆଡ଼େ ଚାଲି ଯାଉଛୁ? ଚାହିଁଲେ ବି ତୁ ଏଠୁ ବାହାରକୁ ଯାଇପାରିବୁନି, କାରଣ ଏଠାକୁ ଯିଏ ଆସେ ସେ ଆଉ ଫେରେନି। କହ, ତୋର କେତେ ଟଙ୍କା ଦରକାର?
ଏଇ ଲୋକଟା ବିବେକ, ମୋ ଆଖି ସାମ୍ନାରେ ଆଉ ଗୋଟେ ଲୋକକୁ ହାଣି ପକେଇଲା।
ଆରେ ତୁଳସୀ, ତମେ କାହାକୁ ମର୍ଡର ବୋଲି କହୁଛ?
ବିବେକ, ଏଇ ଲୋକଟା ଅତି ନୃଶଂସ ଭାବରେ ଆଉ ଜଣକୁ ହାଣି ପକେଇଲା।
ଆରେ ତମେ କାହାକୁ ଖୁନି ଆସାମୀ ବୋଲି କହୁଛ?
ବିବେକ, ଏଇଟା ଗୋଟେ ଖୁନି ଆସାମୀ। ତମେ ଯାହାକୁ ଭଗବାନ ବୋଲି ମୁଣ୍ଡରେ ବସେଇଛ, ସେଇଟା ଭଗବାନ ନୁହେଁ, ସେଇଟା ଗୋଟେ ଶୈତାନ।
ତୁଳସୀ,
ତମେ ଭୁଲ ଦେଖିଛ ତୁଳସୀ, ତମ ଭାବନାଟା ସମ୍ପୂର୍ଣ୍ଣ ଭୁଲ। ତମେ ସେଠୁ ଚାଲି ଆସିବା ପରେ ସେ ଲୋକଟାକୁ ନେଇ ମୁଁ ହସ୍ପିଟାଲରେ ପହଞ୍ଚେଇ ଦେଇଛି। ସେ ମରିନି ତୁଳସୀ, ସେ ବଞ୍ଚିଛି।
ଆରେ ହଁ, ଅନ୍ୟ ଆଖିରେ ଲୁହ ଦେଖିଲେ ଯାହା ଆଖି ଲୁହରେ ଛଳ ଛଳ ହେଇଯାଏ, ସେ କଣ କେବେ କାହାକୁ ମାରିପାରିବେ? ତୁଳସୀ, ବାବୁଙ୍କ ବିଷୟରେ କିଛି ନ ଜାଣି ଶୁଣୁନି ଏମିତି କଥା କୁହନି। ବାବୁ, ତୁଳସୀର କିଛି ଟଙ୍କା ଦରକାର ଥିଲା।
ହଁ,
ମୁଁ ଜାଣିବାରେ ତୁଳସୀ ଭାରି ଭଲ ଝିଅ, ସୁବିଧା ଦେଖି ଆପଣଙ୍କ ଟଙ୍କା ଫେରେଇ ଦେବ। ବାବୁ, ତୁଳସୀ କଣ ଟଙ୍କା ଦେବେନି?
ଆରେ ଦବାକୁ ମୁଁ କଣ ମନା କରୁଛି? ଟଙ୍କାଟା ସେ ନେଲେ ତ।
ତୁଳସୀ, ଆରେ ତମେ ଟଙ୍କା ନବନି?
ଆରେ ତମେ ସେମିତି କଣ କହୁଛ? ଟଙ୍କାଟା ତାଙ୍କର ନିହାତି ଦରକାର। ତମ ପରିବାର ପାଇଁ ତମେ ଏତେ ବ୍ୟସ୍ତ ହଉଛ, ମତେ ଦେଖି ତମକୁ ଧନ୍ୟବାଦ ଦବାକୁ ଇଚ୍ଛା ହଉଛି। ହଁ ଶୁଣ, ମୁଁ କାହାକୁ ମାଗଣାରେ ଟଙ୍କାଟିଏ ବି ଦିଏନି, ଆଉ ମତେ ଯେ ସାହାଯ୍ୟ କରେ ମୁଁ ତା ପାଇଁ ଜୀବନ ବି ଦେଇଦିଏ। ଚିନ୍ତା କର, ତମେ କଣ କରିବ?
କଣ କହୁଛ ତୁଳସୀ, ତମେ କଣ ଟଙ୍କା ନବନି?
ଆରେ ବିବେକ,
ଓ କୁହ, କଣ ତମେ ଟଙ୍କା ନବନି?
ନେବି ବିବେକ, ମୋର ଟଙ୍କାଟା ନିହାତି ଦରକାର।
ବିବେକ, ଆରେ ତୁ କଣ ଟଙ୍କା ନବୁନି?
କି କଥା କହୁଛନ୍ତି ବାବୁ, ଟଙ୍କାଟା ମୋର ନିହାତି ଦରକାର। ଟଙ୍କା ନ ନେଲେ ମୁଁ କଣ ମୋ କଥା ରଖିପାରିବି ବାବୁ?
ଟଙ୍କା ମୁଁ ତୁମ ଦି ଜଣଙ୍କୁ ଦେବି, ହେଲେ ଗୋଟାଏ କଣ୍ଡିସନରେ।
କଣ୍ଡିସନ?
ହଁ, କଣ୍ଡିସନ। ହଉ, ମୋ କଣ୍ଡିସନଟା ହଉଛି ତୁମେ ଦୁହେଁ ଦୁହିଁଙ୍କୁ ମ୍ୟାରେଜ କରିବ ଗୋଟାଏ ରାତି।
ନା, ଏହା କେବେ ସମ୍ଭବ ନୁହଁ। ମୁଁ ବିବେକକୁ କେବେ ବି ବିବାହ କରିପାରିବିନି, କେବେ ବି ନୁହଁ, କେବେ ବି ନୁହଁ।
ନାଇଁ ବାବୁ ନାଇଁ, ଟଙ୍କା ଦେଇ ଏ ଦୁନିଆରେ ସବୁ ଜିନିଷ କିଣି ଯାଇପାରେ ବାବୁ, ହେଲେ ମନ କିଣି ଦେଇପାରୁନି ବାବୁ। ମୁଁ ଆପଣଙ୍କ ହାତ ଧରି ନେହୁରା ହଉଛି ବାବୁ, ଆପଣ ଆପଣଙ୍କ କଥା ଫେରେଇ ନିଅନ୍ତୁ। ମୁଁ ଆପଣଙ୍କ କଥା ରଖିପାରିବିନି ବାବୁ, ମୁଁ ଆପଣଙ୍କ କଥା ରଖିପାରିବିନି।
ଟଙ୍କାଟା ତମର ନିହାତି ଦରକାର। ଚିନ୍ତା କର, ତୁମେ ଦୁହେଁ ମୋ ଠାରୁ ଟଙ୍କା ନବ ନା ନାହିଁ? ଆରେ ଭଲ ଭାବରେ ଚିନ୍ତା କର, ତମେ ମୋ ପ୍ରସ୍ତାବରେ ହଁ କରିବ ନା ନା କରିବ? ହଁ କରିବ ନା ନା କରିବ? ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ଆଉ ମୋ ପାଇଁ ଏଠି ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା।
ମୋ ବାପା ମୋ ବାହାଘର ପାଇଁ ଅନେକ ପ୍ରସ୍ତାବ ଆଣିଛନ୍ତି, ହେଲେ ଆମ ଘରର ପରିସ୍ଥିତି ପାଇଁ ମୁଁ ବାହା ହେବିନି ବୋଲି ମନା କରିଦେଇ ଆସିଛି।
ମୋ ବୋଉ ବୋହୂଟିଏ ଦେଖିବ ବୋଲି ଅନେକ ଥର କହିଛି, ହେଲେ ମାନବର ପାଠପଢ଼ା ନ ସରିବା ଯାଏଁ ମୁଁ ବାହା ହେବିନି ବୋଲି କହି ଚାଲିଛି।
ମୋ ବାପା ତାଙ୍କ ନିଶ୍ୱାସଠାରୁ ମୋତେ ଅଧିକ ବିଶ୍ୱାସ କରନ୍ତି, ତାଙ୍କ ବିଶ୍ୱାସରେ ବିଷ ଦେବି କେମିତି?
ମୋ ବୋଉର ବିନା ଅନୁମତିରେ ମୁଁ ଘର କୁଟୁ କାଢି ବାହାରକୁ ଯାଏନି। ତାକୁ ନ ଜଣେଇ ମୁଁ ଏତେ ବଡ଼ ନିଷ୍ପତ୍ତି ନେବି କେମିତି?
ମୁଁ ଯଦି ତାଙ୍କ କଥାରେ ହଁ କରେ, ମୋ ବାପାଙ୍କ ମୁଣ୍ଡ ତଳକୁ ହେଇଯିବ, ସେ ଦୁଃଖରେ ଭାଙ୍ଗି ପଡ଼ିବେ।
ମୋ ବୋଉ ଲୁଚି ଲୁଚି କାନ୍ଦିବ, ହେଲେ କାହାକୁ କିଛି କହିପାରିବନି।
ଟଙ୍କା ନହେଲେ ଆମ ଘର ଡିହ ଜାଗା ବାଡ଼ି ସବୁ ବିକ୍ରି ହେଇଯିବ।
ପଇସା ନହେଲେ ମୋ ଭାଇର ପାଠପଢ଼ା ବନ୍ଦ ହେଇଯିବ।
ମୋ ବାପା ଭାଇ ଗଛ ମୂଳରେ ଆଶ୍ରୟ ନେବେ।
ପାଠପଢ଼ା ବନ୍ଦ ହେଇଗଲେ ମୋ ଭାଇଟା ବେକାର ହେଇଯିବ।
ସେ ଲୋକଟା ମୋ ବାପା ଭାଇକୁ କେତେ ଅପମାନ ଦବ। ଆଉ ଶିଖା ଗହଣା ପାଇଁ ମୋ ଅଂଶକୁ ଧିକ୍କାର କରିବ। ସେ ହୁଏତ ଏସବୁକୁ ସହି ନପାରି ଯଦି କିଛି କରିବ ସେ।
ମୋ ଭାଇ ବେକାର ହେଲା ପରେ ସେ ଯଦି କିଛି କରିବ ସେ ନାଇଁ। ତୁଳସୀ, ମୋ ସାନ ଭାଇର ଭବିଷ୍ୟତ ପାଇଁ ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ଗୋଟିଏ ରାତି ପାଇଁ ହଉ ପଛେ ତମେ ମୋର ସ୍ତ୍ରୀ ହେଇଯା।
ସମସ୍ତେ ପଛେ ମତେ ଭୁଲ ବୁଝନ୍ତୁ, ମୋ ଅଂଶୁର ଖୁସି ପାଇଁ, ମୋ ଅଂଶୁର ଜୀବନ ରକ୍ଷା ପାଇଁ, ହେ ବିବେକ, ଗୋଟିଏ ରାତି ହଉ ପଛେ ତମେ ମୋର ସ୍ୱାମୀ ହେଇଯାଅ, ମୁଁ ତମକୁ ହାତ ଯୋଡୁଛି।
ତୁଳସୀ।
ନିଜେ ସାଜି ନିଜର କକେଇ, ନିଜ ଶବ ନିଜେ ନିଏ ବୋହି, ଭାଗ୍ୟର ସେ ମଶାଣିରେ ବସି ଜାଳେ ରେ ଜୁଇ। କାହା ପଦେ କହିବାକୁ କେହି ଦୁନିଆରେ ଜଣେ ନାହିଁ। ସବୁ ତ ଛଳନା, ସବୁ ତ ବାହାନା, ସବୁ ତ ଛଳନା, ସବୁ ତ ବାହାନା, ତଥାପି ସେ ହସି ହସି କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନଟୋପା, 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 କଳଙ୍କ ମୋ ପାଇଁ ଚନ୍ଦନଟୋପା।
ଜମିଦାର କହିଲା କଣ 7 ଦିନ ଭିତରେ ତମ ଟଙ୍କା ଦେଇଦେମି। 7 ଦିନ ବିତିଗଲା, ହେଲେ ଟଙ୍କା ଏପର୍ଯ୍ୟନ୍ତ ଠିକ ହେଇପାରିଲାନି। ବର୍ତ୍ତମାନ ସିଏ ଯଦି ଆସି ପହଞ୍ଚିଯିବେ ତାହେଲେ କଣ କହିବ? ଝିଅ ତ ଭାରି ଭିଡ଼ କହିଦଉଥିଲା 7 ଦିନ ଭିତରେ ମୁଁ ତମ ଟଙ୍କା ଦେଇଦେବି। ସେ ଟଙ୍କା ଲୁଚିଛି କଣ ପାଇଁ? ଟଙ୍କା ଆଣିବା ପାଇଁ ଯାଇଛି ନା ଆଉ କୋଉଠିକି ଯାଇଛି? ଏ କଥା କିଏ ବା କହିପାରିବ?
ବୋହୂ, ବୋହୂ, ତମକୁ ସାବଧାନ କରିଦଉଛି, ମୋ ତୁଳସୀ ନାଁରେ ପଦୁଟିଏ ବି ମିଛ କହିବନି। ସମୁଦ୍ର ହୁଏତ ଶୁଖି ଯାଇପାରେ, ଫୁଲ ବି ପଥର ହେଇପାରେ, ଶ୍ରାବଣରେ ନିଆଁ ବର୍ଷା କରିପାରେ, ହେଲେ ମୋ ତୁଳସୀ କେବେ ବି ଭୁଲ ରାସ୍ତାରେ ପାଦ ଦବନି।
ବେଳ ବୁଢୀ ସଞ୍ଜ ହେଲାଣି, ହେଲେ ଏପର୍ଯ୍ୟନ୍ତ ଝିଅର ଦେଖା ନାହିଁ।
ବୋହୂ, ସେ କୋଉଠି ଗୋଟେ ଟଙ୍କା ଗଛ ଲଗାଇନି କି ଟଙ୍କା ଛପା ମେସିନ ବସେଇନି, ଦୌଡ଼ି ଯିବ, ଟଙ୍କାଟା ଧରି ଚାଲି ଆସିବ। ସେ ଯେମିତି ହେଲେ ଟଙ୍କା ଯୋଗାଡ଼ କରି ଘରକୁ ଫେରିବ।
ମୋର କିନ୍ତୁ ଫେରିବାର ନାହିଁ। ଆଜି ଟଙ୍କା ନେବି, ଏଠୁ ଯିବି। ତୁଳସୀ ବିଛୁଆତି କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି। ମୁଁ ବାଙ୍କ ବିହାରୀ, ବଙ୍କା କମ ସିଧା ବେଶୀ।
ଆରେ ବାଙ୍କ, ଏ ମୁଁ କଣ କହୁଥିଲି କି?
କିଛି କୁହନ୍ତୁନି, ମୋର ଟଙ୍କା ଦରକାର, ଟଙ୍କା। ବାପ ଝିଅ କହିଥିଲା ଟଙ୍କା ଦବ ମାନେ ଆଜି ଦବ।
ଆରେ ମୁଁ ତ ଟଙ୍କା ନଦବା କଥା କହୁନି, ହେଲେ
ହେଲେ ପୁଣି କଣ? ହେଲେ ପୁଣି କଣ? ମତେ ଟଙ୍କା ଦବ ମାନେ ଦବ। ମୁଁ ଆଜି ନେଇକି ଏଠୁ ଯିବି।
ବୋହୂ, ଆରେ କଣ କହୁଛି?
ଜଗାନନା, ମୁଁ ସବୁ ସହିଲି, ତମ ବୋହୂକୁ ମୋ ସାଥିରେ ନେଇଯାଉଛି
ଆରେ ବୋହୂକୁ କୁଆଡ଼େ ନେଇଯିବୁ?
ବେଶ୍ୟା କୋଠିକୁ।
ବାଙ୍କ,
ସେଇଠି ଭଡ଼ାରେ ଲଗେଇ ଟଙ୍କା ଆଦାୟ କରିବି, ଟଙ୍କା।
ବାଙ୍କ,
ଚିତ୍କାର କରନି। ତା ସ୍ୱାମୀ ମୋଠୁ ଟଙ୍କା ନେଇଥିଲା, ତା ସ୍ତ୍ରୀ ବେଶ୍ୟାବୃତ୍ତି କରି ଟଙ୍କା ସୁଝିବ।
ବାଙ୍କ, ଆରେ ପରିସ୍ଥିତିଟା ଆଜି ବଦଳି ଯାଇଛି ବୋଲି ତୁ ଯାହା କହୁଛୁ ହଜମ କରିଯାଉଛି, ଯାହା ନ ହେଇଥିଲେ ତୋ ଜିଭଟାକୁ ଉପାଡ଼ି ଦେଇଥାନ୍ତି।
ମୁଁ ନେଇଯାଉଛି।
ବାହାର ମୋ ଘରୁ। ମୋ ଘରର ଲକ୍ଷ୍ମୀ କି ତୁ ବେଶ୍ୟା କୋଠରୀରେ ବିକିଦେବୁ? ଏତେ ତୋର ସାହସ? ଚାଲ ବାହାର ମୋ ଘରୁ, ନହେଲେ ଗଳା ଧକ୍କା ଦେଇ ତତେ ବିଦା କରିଦେବି।
ଜଗାନନା, ନାଇଁ ନାଇଁ, ମତେ ଗଳା ଧକ୍କା ଦବ। ନାଇଁ ନାଇଁ, ମତେ ଗଳା ଧକ୍କା ଦବ। ଦେଖିବି, ଦେଖିବି କେମିତି ଗଳା ଧକ୍କା ଦବ। ତମ ବୋହୂକୁ ମୁଁ ନେଇଯାଉଛି, ଦେଖିବି, ଦେଖିବି କେମିତି ଗଳା।
ବାଙ୍କ,
ଅଭଦ୍ର ଛୋଟ ଲୋକ, ଏ ଘରର ଲକ୍ଷ୍ମୀକୁ ଛୁଇଁବାକୁ ସାହସ କଲ କେମିତି? ଛାଡ଼ିବିନି ତମକୁ, ପୋଲିସରେ ଦେବି ତମକୁ। 7 ଦିନ ପୂରିବାକୁ ଆହୁରି କିଛି ସମୟ ବାକି ଅଛି। କହିଛି ମାନେ ଟଙ୍କା ତ ନିଶ୍ଚୟ ଦେବି। ଏ ଘରର ଲକ୍ଷ୍ମୀକୁ ଅପମାନ ଦେବାକୁ ତମେ କିଏ? ଶିଖାର ଯୋଉ ହାତକୁ ଧରି ଅପମାନ ଦେଇଛ, ସେଇ ହାତରେ ଶିଖା ତମକୁ ଜୋତାରେ ଗଣି ଗଣି 100 ପାହାର ପିଟିବ।
ନାଇଁରେ ମା, ଏଇଟାକୁ 100 ପାହାର କଣ 1000 ପାହାର ଜୋତାରେ ପିଟିଲେ ବି ଏଇଟାର ଚରିତ୍ର ବଦଳିବନି। ଏଇଟା ନିହାତି ଗୋଟେ ଛୋଟ ଲୋକ। ଏ ମା, ଶୀଘ୍ର ଏଇଟାକୁ ବିଦା କଲୁ, ଶୀଘ୍ର ଏଇଟାକୁ ବିଦା କର।
ଶୁଣ, ବାପାଙ୍କ ପାଇଁ ଆଜି ଛାଡ଼ିଦେଲି, ନହେଥିଲେ ତମକୁ ଲଣ୍ଡା କରି ବେକରେ ଜୋତା ମାଳ ପକାଇ ଏ ଗାଁ ସାରା ବୁଲେଇଥାନ୍ତେ। ଶୁଣ, ଏଇ ଧର ଟଙ୍କା, ଆଉ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଜଗାନନା, କମ୍ପାନୀରେ ଟଙ୍କା ଲଗେଇଥିଲି, ଟଙ୍କା ପାଇଗଲି। ହେଲେ ତମ ଝିଅ ମତେ ଗାଳି ଗୁଲଜ କଲା, ତାକୁ ମଧ୍ୟ ସହି ନେଲି। ହେଲେ ଏଇ ଯୋଉ ଚାପୁଡ଼ାଟା ମାରିଲା, ସେଇଟା ମୋର ମଲା ପର୍ଯ୍ୟନ୍ତ ମନେ ରହିଲା।
ସମୟ ସୁଯୋଗ ଦେଖି ସୁଝି ଦେବି। ମୁଁ ବାଙ୍କ ବିହାରୀ, ଟଙ୍କା କମ ସିଧା ବେଶୀ। ଆସୁଛି।
ଶିଖା, ତୋର ଗହଣା ଦରକାର ନା? ନେ, ଏ ଟଙ୍କା ତୋର, ତୁ ଗହଣା କରିନେବୁ, ଯା।
ଆରେ ମା ତୁଳସୀ,
ବାପା,
ଏତେ ଗୁଡ଼ାଏ ଟଙ୍କା ତୁ ଯୋଗାଡ଼ କଲୁ କୋଉଠୁ?
ବାପା, ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିଲି, କେମିତି ଆଣିଲି, ସେସବୁ ତମର ବୁଝିବା ଦରକାର ନାହିଁ। ଟଙ୍କା ମୁଁ ଆଣିଛି, ମୁଁ ସୁଝିବି, ସେ ବିଷୟରେ ତମେ ଜମା ବି ଚିନ୍ତା କରନି।
ମୁଁ ବୁଝୁଛି ରେ ମା, ମୁଁ ବୁଝୁଛି ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିଲୁ। ଆରେ ଆରେ ତୁଳସୀ, ତୋର କଣ ହେଇଛି? କଣ ହେଇଛି ମା, କଣ ହେଇଛି?
ବାପା, ମୁଁ ଗୋଟେ ଭୁଲ କରିଦେଇଛି।
ଭୁଲ କରିଦେଇଛୁ? କି ଭୁଲ କରିଛୁ? ଆରେ ମା, କି ଭୁଲ କରିଛୁ?
ବାପା, ମୁଁ ମା ହବାକୁ ଯାଉଛି।
କଣ କହିଲୁ? ତୁ ମା ହବାକୁ ଯାଉଛୁ? କଣ କହିଲୁ? ତୁ ମା ହବାକୁ ଯାଉଛୁ?
ସେଦିନ ତ ଟଙ୍କା ଦେଇଦବ ବୋଲି କହିଲ, ମୋ ଠିକ ସନ୍ଦେହ ଥିଲା। ଏତେ ଟଙ୍କା ତମକୁ କିଏ ଦବ, କାହିଁକି ବା ଦବ? ଛି ଛି ଛି, ଏମିତି କୁତ୍ସିତ କାମ କରିପାରିଲ କେମିତି? କେମିତି ଏତେ ତଳକୁ ଖସି ଯାଇପାରିଲ?
ଶିଖା, ତମେ ଟିକେ ଚୁପ୍ ରୁହ।
ଏମିତି ଗୋଟେ ଖବର ଦବା ଆଗରୁ ତମକୁ ଟଙ୍କା ଏତେ ବିଷ ମିଳିଲାନି, ନଈକେ ପୋଖରୀ ମିଳିଲାନି, ଆତ୍ମହତ୍ୟା ନ କରି ତମେ ବଞ୍ଚି ଯାଇଛ।
ଶିଖା, ଶିଖା,
ହଁ, ବାଧି ଯାଉଛି ନା? ହଁ, ବାଧିବନି କାହିଁକି? ଯେତେ ଯାହାହେଲେ ସେ ତମ ଭଉଣୀଟି। ସେଇଥିପାଇଁ ବାହା ନ ହେଇ ଗୋଟେ କାହା ସହିତ ପାପ ସମ୍ପର୍କ ରଖି ବାପା ଭାଇଙ୍କ ମୁଣ୍ଡ ମୁହଁରେ ଚୁଟ କାଳି ବୁଲିଦେଲ, ତାଙ୍କ ମୁହଁ ତଳକୁ କରିଦେଲ।
ଶିଖା, ଆରେ ତମେ ଟିକେ ଚୁପ୍ ରୁହ।
କାହିଁକି ବନ୍ଦ ରହିବି? କଣ ପାଇଁ ମୁଁ ବନ୍ଦ ହେବି? ଆଜି ତମେ ମୋ ମୁହଁକୁ ବନ୍ଦ କରିଦବ, କାଲି ଯେତେବେଳେ କଥାଟା ଦାଣ୍ଡରେ ହାଟରେ କରିବ, ସେତେବେଳେ ତମେ କେତେ ଟଙ୍କା ମୁହଁ ବନ୍ଦ କରିବ, କେତେ ଟଙ୍କା ମୁହଁରେ ତମେ ହାତ ଦବ?
ଶିଖା।
ନାଇଁ ରେ ଅଂଶୁ, ତୁ ଶିଖା ଉପରେ ରାଗ ନା। ଶିଖା ଯାହା କହୁଛି ଠିକ କହୁଛି। ଏଇଟା ମୋ ମୁଣ୍ଡ ତଳକୁ କରିଦେଲା, ମୋ ମା ନିଜ ସବୁ ମାଟିରେ ମିଶାଇ ଦେଲା। ମୁଁ ଜଗନ୍ନାଥ ମିଶ୍ର, ମୋ ପାଖରେ ସମ୍ପର୍କ ବଡ ନୁହେଁ, ମୋ ପାଖରେ ଇଜ୍ଜତ ବଡ।